ହଁ ଆଜ୍ଞା, ମୋ ଘରର ସେମିତି କିଛି ବେଶୀ ଜିନିଷ ନାହିଁ, କିନ୍ତୁ ପେକର୍ ଆଣ୍ଡ ମୁଭରକୁ ଡାକିଥିଲି। ସେମାନେ କହିଲେ ଯେ 40,000 ନେବେ। ମୁଁ ତାଙ୍କ ସହିତ ଡିସ୍କସନ୍ କରିକି ତାଙ୍କୁ 35,000ରେ ମୁଁ ରେଡ଼ି କରିଛି। ସେ ଜିନିଷ ସବୁ ପ୍ୟାକିଂ କରିକି ନେଇକି ମୋ ନେଟିଭ୍ ପ୍ଲେସ୍ରେ ଦେଇଦେବେ, ମାତ୍ର 324 କିଲୋମିଟର। ତେଣୁ ମୁଁ ଆପଣଙ୍କୁ ମୋ ଘରର ଜିନିଷପତ୍ରଟା ଭିଡ଼ିଓ କରିକି ଦେଖାଉଛି। ଏଇଟା ଆକ୍ଚୁଆଲ୍ 35, ମୁଁ ତ ଜାଣିନାହିଁ ଏ ବିଷୟରେ। ଆପଣମାନେ କହିବାରୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି, ମୁଭର ଆଉ ପେକରକୁ। ତେଣୁ ଆକ୍ଚୁଆଲ୍ ସେତିକି ହେବ କି ନାହିଁ, ଆପଣ ଦୟାକରିକି ମୋତେ ଟିକେ କମେଣ୍ଟ ବକ୍ସରେ କହିବେ, ନିଶ୍ଚିତ କହିବେ, କାରଣ ମୋର ସୁବିଧା ଅସୁବିଧା ମୁଁ ଆପଣଙ୍କୁ ଜଣାଉଛି। ନିଶ୍ଚୟ ମୋତେ ଟିକେ କହିବେ ଠିକ୍ ଅଛି କି ନାହିଁ। ହଁ ଆଜ୍ଞା, ଶୁଭ ସକାଳ। ଦେଖନ୍ତୁ, ଏଇ ଗାଡ଼ିଟା, ଏଇ ଟ୍ରଙ୍କଟା ଆଉ ମୋର ଏଇ ଘରର ଯେତେକ ଜିନିଷ। ଏଇ ଟିଭିଟା, ବଡ଼ ଟିଭି ତ ଖରାପ ହେଇଯାଇଛି। ଆଉ ଏଇ ଷ୍ଟାଣ୍ଡଟା, ଏଇ ଗୋଟେ ଖଟ ଆଉ ଏଇ ସୋଫା, ଏଇଟା ଦେଖନ୍ତୁ। ଆଉ ଏଇଠି ହେଲା ମୋର ବହି, ଆଉ ଏଇଟା ହେଲା ଗୋଟେ ଗଡ଼ରେଜ, ଏଇଟା ମୋର ଡାଇନିଂ ଟେବୁଲ୍ ହେଲା, ଆଉ ଏଇଟା ମୋର ଫ୍ରିଜ୍। ଏତିକି। ଆଉ ଏଠି ତ ରୋଷେଇ ଜିନିଷ ମୁଁ ଅଧେ ପ୍ୟାକ୍ କରିଦେଇଛି ହେଲା। ତାପରେ ଏଇ ଘରେ ଏଇଟା ହେଲା ଦୁଇଟା ବେଡ଼୍, ଆଲଣା ଆଉ ଏସି ଖୋଲାଯିବ। ଉପରେ କେତେକ ବହି ଅଛି, ଆଉ ଏଇଠି ଗୋଟେ ଗଡ଼ରେଜ, ଆଉ ଏଇଟା ଗୋଟେ ଟିଭିଟା ଏଇଠି, ଆଉ ଯାହା ଉପରେ ଜିନିଷ ଅଛି। ଏତିକି ଜିନିଷ ପାଇଁ ସେ ଆଜ୍ଞା କେତେ ଡିମାଣ୍ଡ କରୁଛି ଜାଣିଛନ୍ତି? ପେକର ଆଣ୍ଡ ମୁଭର 40,000 ଟଙ୍କା। ନାହିଁ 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 କହିକି ମୁଁ ତାକୁ 35,000, ମାନେ 35,000ରେ ରେଡ଼ି କରେଇଛି। ଏଇ ଆଲମିରାରୁ କିଛି ଶାଢ଼ୀ ବାହାରିବ ଆଉ ସେ ଆଲମିରାରୁ କିଛି ଡ୍ରେସ୍ ବାହାରିବ। ଏଇଗୁଡ଼ା ପାଇଁ ସିଏ ମୋତେ 35,000 କହୁଛି। ତେଣୁ ସେ 40,000 କହୁଥିଲା, ମୁଁ ତାକୁ 35,000ରେ ରାଜି କରେଇଛି। ତେଣୁ ମୁଁ କ'ଣ କରିବି, 35,000ରେ ରାଜି ହେଇଯିବି କି ନାହିଁ, ଆପଣମାନେ ଟିକେ ଟିକେ ମତାମତ ଦେବେ। କାରଣ ସିଏ ଏସି ଖୋଲିବ ଆଉ ଏଇ ଡାଇନିଂ ଟେବୁଲ୍ ଆଉ କ'ଣ ଫ୍ରିଜ୍, ଏତିକି ସେ ପ୍ୟାକ୍ କରିବ, ଯେଉଁଥିରେ କି ମୋର ପେଟି ନାହିଁ। ଫ୍ରିଜ୍ର ମୋର ପେଟି ନଷ୍ଟ ହେଇଯାଇଛି ଆଉ ଏସିର ମୋର ପେଟି ନଷ୍ଟ ହେଇଯାଇଛି। ଆଉ ଡାଇନିଂ ଟେବୁଲ୍ଟା ଆଉ ସୋଫା ସେଟ୍, ଏଇଟାକୁ ସେ ପ୍ୟାକିଂ କରିବ। ଗାଡ଼ିଟା ତ ଉପରେ ଯିବ। ତେଣୁ ମୁଁ କ'ଣ କରିବି, ଆପଣ ଟିକେ ମତାମତ ଦେବେ। କେତେ ଜଣ ମୋତେ କମେଣ୍ଟ କରିଥିଲେ, ଆପଣ ମୁଭର ଆଣ୍ଡ ପେକରକୁ ଡାକନ୍ତୁ। ଆଜ୍ଞା, ମୁଁ ୟା ପରେ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ କଥା ହେଉଛି ଯେ ଜିନିଷ କରିବାଟା ଭୁଲ କି ଠିକ୍। ତେଣୁ ମୋତେ ଟିକେ ଆପଣ ମତାମତ ଦେବେ ଦୟା କରିକି। ହଁ ଆଜ୍ଞା, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ସହ ମୁଁ ଆଜିର ଭିଡ଼ିଓଟି ପୁଣି ଆରମ୍ଭ କଲି। ଆପଣଙ୍କୁ ମୁଁ ସେଦିନ ମୁଁ ହାଉସ୍ ଟୁର୍ଟା ଦେଇଥିଲି। ଆପଣମାନେ ବହୁତ ମୋତେ ଉପଦେଶ ଦେଲେ ଯେ ମ୍ୟାଡ଼ାମ୍, ଆପଣ ପେକର ଆଣ୍ଡ ମୁଭରକୁ ଡାକିକି ଘର ସିଫ୍ଟ କରିଦିଅନ୍ତୁ, ଆପଣ ଏକଲା ପାରିବେ। ଆପଣଙ୍କ କଥା ମାନିକି ମୁଁ ଆଉ ମୁଭର ଆଣ୍ଡ ପେକରଙ୍କୁ ଡାକିଥିଲି। ଆପଣ ତ ମୁଁ ଦେଖେଇଛି କେତିକି ଜିନିଷ, ତିନିଟା ଖଟ ଆଉ ଦୁଇଟା ଆଲମିରାରେ ଯାହା ଲୁଗାପଟା ଅଛି, ଫ୍ରିଜ୍ଟା, ଏସିଟା। ଫ୍ରିଜ୍ର ଖୋଳ ମୋ ପାଖରେ ନାହିଁ, ପେଟି ଆଉ କି ଏସିର ନାହିଁ। କ'ଣ କହିଲେ ସିଏ ଆଜ୍ଞା ଜାଣିଛନ୍ତି? 40,000 ନେବେ। ମାତ୍ର 325 କିଲୋମିଟରକୁ ଜିନିଷ ଯିବ। ସେମାନେ କହିଲେ 40,000 ନେବେ। ନାହିଁ ନାହିଁ, ମୁଁ ତାଙ୍କ ସାଙ୍ଗରେ ଜବାବ ଛିଡ଼େଇଛି 35,000 ଏବଂ ଅତି ଶୀଘ୍ର ସେମାନେ ଆସିକି ପ୍ୟାକିଂ କରିକି ମୋତେ ସିଫ୍ଟିଂ କରାଇଦେବେ। ମୋର କହିବାର ମାନେ ହେଉଛି ଏଇଆ, ଯେଉଁ ଭାଇ ଭଉଣୀମାନେ ନୂଆରେ ଚାକିରି କରିଛନ୍ତି, ନିଜ ଘର ନାହିଁ, କ'ଣ କରିବେ ଜାଣିଛନ୍ତି? କିଛି ଜିନିଷ କରନ୍ତୁ ନାହିଁ। ମୋ ମତରେ କେବଳ ଚଳିବା ପାଇଁ ଗୋଟିଏ ଗ୍ୟାସ୍ ଆଉ ଶୋଇବା ପାଇଁ ଗୋଟିଏ ଖଟ। ଗଲାବେଳକୁ ତାକୁ ବିକି ଦେଇକି ପଳାଇବେ। ଆଜ୍ଞା, ମୁଁ ବହୁତ ଲୋକଙ୍କୁ ଯାଚିଲିଣି, କେହି ଜିନିଷ ମଧ୍ୟ ନେଉନାହାନ୍ତି। ଖାଲିରେ କେତେ ଜିନିଷ ଦେବା ପାଇଁ ମୁଁ ଚେଷ୍ଟା କଲିଣି, କିନ୍ତୁ କେହି ନେଉନାହାନ୍ତି। ଆଉ ଯାହା ଘରେ ଆମେ ରହିଛୁ, ସେ ଘର ଜିନିଷ ରଖିକି ଯାଇହେବନି, କାରଣ ଘରଟି ସମ୍ପୂର୍ଣ୍ଣ ଭ୍ୟାକେଣ୍ଟ କରିକି ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଯେତେବେଳେ ମୋର ଜିନିଷ ନଥିଲା, ମୁଁ ଭାରି ଦୁଃଖ କରୁଥିଲି। ମୋର ଏସି ନାହିଁ, ମୋର ଖଟ ନାହିଁ, ମୋର ଟିଭି ନାହିଁ, ମୋର ଫ୍ରିଜ୍ ନାହିଁ। ଆଜ୍ଞା, ମୁଁ ସେତେବେଳେ ଆରାମରେ ଥିଲି। ଏକ ନମ୍ବର କଥା, ଜିନିଷ କରିକି ଆପଣ ପଇସା ଇନଭେଷ୍ଟ କଲେ, ସେ ଜିନିଷ ଏବେ କୌଣସି ଭ୍ୟାଲୁ ନାହିଁ। ତାପରେ ଦ୍ୱିତୀୟତଃ, ସେ ପଇସା ପଡ଼ିକି ରହିଲା, ସେ ଜିନିଷ ବିକିବେ। ଯେଉଁ ଜିନିଷଟା 20,000ରେ କିଣିଥିବେ, ତାକୁ 2,000କୁ କେହି ନେଉନାହାନ୍ତି। ଦୁଇରେ, ଜିନିଷର ଯତ୍ନ ନେବା ପାଇଁ ଆପଣ କଷ୍ଟ କଲେ, ଦିନ ରାତି ତାକୁ ପୋଛିଲେ, ତାକୁ ବାଗେଇଲେ। ତାପରେ ତିନିରେ କ'ଣ, ଅଧିକ ଜିନିଷ କରିଦେଲେ ଆପଣଙ୍କୁ ଛୋଟ ଘରେ ରହିହେବନି, ଭଡ଼ା ଘରେ ରହିବେ ଆଉ ବଡ଼ ଘର ନେବେ। ବଡ଼ ଘର ନେଲେ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ତେଣୁ ଏ ଯେଉଁ ଯନ୍ତ୍ରଣା, ତେଣୁ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ନୂଆରେ ଚାକିରି କରୁଛ, ଯଦି ସେ ଚାକିରିରେ କୌଣସି ଗ୍ୟାରେଣ୍ଟି ନାହିଁ କି ଭଲ ଦରମା ନାହିଁ, ତେଣୁ ଆପଣ ଜିନିଷ କରନ୍ତୁନି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ମୋ ମତରେ ଆପଣ ଆଗେ ଘର ଖଣ୍ଡେ କରିଦିଅନ୍ତୁ। ଯଦି ଚାକିରିଟି ସେଇଠି ଆପଣଙ୍କର ପରମାନେଣ୍ଟ, ଆପଣ ଘର ଖଣ୍ଡିଏ କରିଦିଅନ୍ତୁ। ତାପରେ ଯେତେ ଜିନିଷ ପୂରେଇବେ ପୁରାନ୍ତୁ। ଦୁଇଟା ତିନିଟା ଏସି ଲଗେଇ ପାରିବେ, ଦୁଇଟା ତିନିଟା ଫ୍ରିଜ୍ ରଖିପାରିବେ, ଗ୍ରାଇଣ୍ଡର ରଖିପାରିବେ, ମାଇକ୍ରୋ ଓଭନ୍ ରଖିପାରିବେ, ଗିଜର ରଖିପାରିବେ, ସବୁ ଜିନିଷ କରିଦେବେ। ଆପଣଙ୍କ ଘରେ ଜିନିଷ ପଡ଼ିଥିବ, ଆପଣ ରହୁଥିବେ। ଯଦି ଆପଣ ଆପଣଙ୍କ ନେଟିଭ୍ ପ୍ଲେସ୍କୁ ଯିବାକୁ ଚାହିଁଲେ, ତାହେଲେ ସେ ଘରଟି ମଧ୍ୟ ବିକିଦେବେ, ଜିନିଷ ଧରିକି ପଳାଇବେ। ତେଣୁ ଯେଉଁ ଲୋକ ଘର କରିଦେବ, କେବେ ବି ସେ ତା ନେଟିଭ୍ ପ୍ଲେସ୍କୁ ଆଉ ଯିବାକୁ ଚେଷ୍ଟା କରିବ ନାହିଁ। ନମ୍ବର 4, ଯଦି ଆପଣ ଏତେ ଜିନିଷ କରିକି ଯେଉଁ ଘରେ ଭଡ଼ାରେ ରହିଲେ, ତାହେଲେ ଆପଣଙ୍କୁ ସେ ଘର ଓନର୍ ବି ବହୁତ ମ୍ୟାନିପୁଲେସନ୍ କରିପାରେ। ଯେହେତୁ ଆପଣ ଜିନିଷ ସିଫ୍ଟିଂରେ ଅସୁବିଧା ହେବ, ବାରମ୍ବାର ସିଏ ଘର ଭଡ଼ା ବଢ଼ଉଥିବ। ଦେଖନ୍ତୁ, ଗୋଟେ ଘରେ ଆପଣ ରହିଲେ, ଭଡ଼ା ଘର, ଏସି ଲଗେଇଦେଲେ, ପୁଣି 4 ବର୍ଷ ପରେ ସେ ଘର ଛାଡ଼ିଲେ, ଆଉ ଗୋଟେ ଘରକୁ ଗଲେ, ଖାଲି ଏସି ସିଫ୍ଟିଂରେ ଆପଣଙ୍କର ପଇସା ପଳାଇବ। କାରଣ ମୁଁ ଏସି ଲଗେଇ ସାରିଲା ପରେ ତିନିଟା ଘର ଚେଞ୍ଜ କରିସାରିଲିଣି ଆଜ୍ଞା। ପାଖାପାଖି ମୋର 15,000 ଟଙ୍କା ଖାଲି ଏସି ସିଫ୍ଟିଂରେ ଯାଇସାରିଲାଣି। ସେଠୁ ଖୋଲିବ, ଗୋଟେ ଜାଗାରେ ଲଗେଇବ, ଅଯଥା ଖାଲି ଆପଣ ପଇସା ଦେବେ। ଆଜ୍ଞା, ମୁଁ ଜିନିଷ କରିନଥିଲି, ମୋର ଜଣେ ଭାଇ, ସମ୍ପର୍କୀୟ ଭାଇ ମୋ ପାଖରେ ରହୁଥିଲେ, ସିଏ ଜିନିଷ କରିଦେଲେ। ମୁଁ କହିଲି, କାହିଁକି ଜିନିଷ ଗୁଡ଼ା ଏତେ କରୁଛ? ନା, ଆମେ ତ ଏଇଠି ଘର କରିବା, ସେତେବେଳେ ଜିନିଷ ରେଟ୍ ହେଇଯାଇଥିବ, ମୋତେ ଏବେ ସୁବିଧାରେ ମିଳୁଛି, ମୁଁ ଏ ଜିନିଷ କରିଦେବି। ଆଜ୍ଞା, ଜିନିଷକୁ ଧରିକି ମୁଁ ବସିଛି, ସିଏ କୁଆଡ଼େ ଆଉଟ୍। ତେଣୁ ମୋର ସବୁ ଭାଇ ଭଉଣୀକି ଅନୁରୋଧ, ଜିନିଷ ଲୋଭୀ ହୁଅନ୍ତୁନି। କାରଣ ଆପଣ ଆସବାବପତ୍ର କରିଦେଲା ପରେ ସବୁ ଲୋକ ବାହା ବାହା କହିବେ, ଆহ, ତମର ଫ୍ରିଜ୍ ଅଛି, ତମର ୱାସିଂ ମେସିନ୍ ଅଛି, ତମର ଏସି ଅଛି, ତମର ଏତେ ଖଟ ଅଛି, ତମର ଡାଇନିଂ ଟେବୁଲ୍ ଅଛି। ସେ ବାହା ବାହାରେ ଆଜ୍ଞା ପେଟ ପୁରିବନି। ଯଦି ମୁଁ ବର୍ତ୍ତମାନ କିଛି ଜିନିଷ କରିନଥାନ୍ତି, ଆରାମରେ ସବୁ ଜିନିଷ ମୁଁ ବସ୍ରେ କିଛି ଭଡ଼ା ଦେଇକି ଉପରେ ରଖିଦେଇକି ପଳେଇ ଯାଉଥାନ୍ତି, ଗ୍ୟାସ୍ଟାକୁ ସରେଣ୍ଡର କରିଦେଇଥାନ୍ତି, ଆଉ ଅନ୍ୟାନ୍ୟ ଜିନିଷ ବି ଟ୍ରେନ୍ରେ ପାର୍ସଲ୍ କରିଦେଇକି ମୁଁ ଯାଇପାରିଥାନ୍ତି। 3,000 4,000 ଟଙ୍କାରେ ହେଇଯାଇଥାନ୍ତା। ଅନ୍ନେସେରୀ ଏବେ ମୁଁ 40,000 ଟଙ୍କା ପେମେଣ୍ଟ କରିବି। ଆଜ୍ଞା, ଆମ ନିଜର ଟ୍ରାନ୍ସପୋର୍ଟ ଅଛି, ନିଜର, ମୋ ନିଜ ନାଁରେ ବି ଗାଡ଼ି ଅଛି, କିନ୍ତୁ କେହି କୌଣସି ଦାୟିତ୍ୱ ନେଲେ ନାହିଁ। ତେଣୁ ଆପଣମାନଙ୍କର ଉପଦେଶରେ ଯେଉଁଦିନ ଆପଣମାନେ ମୋତେ କମେଣ୍ଟରେ ଲେଖିଲେ ମୁଭର ଆଣ୍ଡ ପ୍ୟାକର କୁହନ୍ତୁ, ମୁଁ ତାକୁ ଇମିଡ଼ିଏଟ୍ ତା ପରଦିନ ସନ୍ଧ୍ୟାରେ ଡାକିକି କଥାବାର୍ତ୍ତା କଲି। ନାଇଁ ନାଇଁ, ସେ 35,000ରେ ରାଜି ହେଇଛନ୍ତି, ତେଣୁ ମୋତେ ନେବାକୁ ପଡ଼ିବ, କାରଣ ଶାଢ଼ୀ ଅଡ଼ା, ଗଡ଼ରେଜ ଦୁଇଟା, ଏଇଟା ତ ଛାଡ଼ି ହେବନି ନା, ନେଇକି ସେଇ ଘରେ ରଖିବି। ତେଣୁ ମୋର ବିଶେଷ ଅନୁରୋଧ, ବେଶୀ ଜିନିଷ କରନ୍ତୁ ନାହିଁ। ଯଦି ମୋଟା ଅଙ୍କରେ ଦରମା ପାଉଛନ୍ତି, ପେନ୍ସନ୍ ଅଛି, ପ୍ରଥମେ ସେ ଚାକିରିର ପେନ୍ସନ୍, ପ୍ରଥମେ ଆପଣ ଜାଗା କିଣିଛନ୍ତି, ଘର କରିଦିଅନ୍ତୁ। ନିଜ ଘର ହେଇସାରିଲା ପରେ ଆପଣ ମନ ଇଚ୍ଛା ଯେତେ ଜିନିଷ କିଣନ୍ତୁ। ମୁଁ ସେପରି କିଛି ଜିନିଷ କିଣିନଥିଲି। ମୁଁ ଯେତେବେଳେ ପ୍ରଥମେ ଚାକିରି କଲି, ମୋ ପାଖରେ ଗ୍ୟାସ୍ଟେ ବି ନଥିଲା।
ମୁଁ ଷ୍ଟୋଭରେ ରାନ୍ଧିକି ଖାଉଥିଲି, ତାପରେ ମୁଁ ହିଟରରେ ଖାଉଥିଲି, ତାପରେ ଗ୍ୟାସ୍ ଖଣ୍ଡେ କରିଥିଲି ମୋ ନିଜ ନାଁରେ। ଗ୍ୟାସ୍ଟା ନିହାତି ଦରକାର। ଆଉ ଯଦି ଚାକିରିଆ ଲୋକ ହେଇଥିବ, ଫ୍ରିଜ୍ଟା ନିହାତି ଦରକାର, କାରଣ ବହୁତ ସମୟରେ କିଛି ବଳି ପଡ଼ିଲେ ଫ୍ରିଜ୍ରେ ରଖି ତା ଦିନ ଗରମ କରିକି ଆମେ ଖାଇପାରିବା। କିନ୍ତୁ ଏଇ ଏସି ହେଲା, ଡ୍ରେସିଂ ଟେବୁଲ୍ ହେଲା, ସୋଫା ସେଟ୍ ହେଲା, ଗଡ଼ରେଜ୍ ହେଲା, ଏଇଟା ବହୁଳ ରୂପେ କରନ୍ତୁ ନାହିଁ। ଖାଲି ଘର ସିଫ୍ଟିଂରେ ଯିବ ଆଉ ପଇସା କିଛି। କେଉଁ ଘରେ ତ 5-6 ବର୍ଷ ରହିଲେ ଲୋକ ରଖେଇ ଦେବେ ନାହିଁ, ଭଡ଼ା ବଢ଼େଇ ବଢ଼େଇ ଚାଲିବେ, ନହେଲେ ଆପଣଙ୍କୁ ଘର ଛାଡ଼ିବାକୁ କହିବେ। କିନ୍ତୁ ମୋ ଜୀବନ କାଳ ଭିତରେ ମୁଁ ଗୋଟିଏ ଘରେ 18 ବର୍ଷ ରହିଥିଲି, ଆଉ ଗୋଟେ ବର୍ଷ ଘରେ 12 ବର୍ଷ ରହିଥିଲି, ଏଇ ଘରେ ମୁଁ 3 ବର୍ଷ ହେଲା ରହିଛି। 18 12 30, ଆଉ ଇଏ 3 33 ବର୍ଷ ମାତ୍ର। ମୁଁ ତିନିଟା ଘର ଆଜ୍ଞା ଚେଞ୍ଜ କରିଛି, କାରଣ ମୁଁ ଘରବାଲା ସହିତ ଝଗଡ଼ା ଝାଣ୍ଟି କରେ ନାହିଁ। ଆଉ ଆଜି ଖରିକିବା ପଇସା ଦିଅ, କାଲି ପାଣି ପଇସା ଦିଅ, କାଲି ଏକରେ ତ ଘର ଭଡ଼ା ଦେବେ, ଦୁଇରେ ଇଲେକ୍ଟ୍ରିକ୍ ଦେବେ, ତାପରେ କେଉଁଠି ତାଙ୍କର ଯଦି ବଡ଼ ଘର ହେଇଥିବ ଝାଡ଼ୁ ମାରିଲେ ସେଥିପାଇଁ ପଇସା ଦେବେ, ତାପରେ ସେମାନଙ୍କର ଅତ୍ୟାଚାର ଶୁଣିବେ। ତେଣୁ କେତେ କଷ୍ଟ ଆପଣ ଦେଖୁଛନ୍ତି। ତେଣୁ ମୋର ସବୁ ଚାକିରିଆ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଅନୁରୋଧ, ଜିନିଷ କରନ୍ତୁନି। ସେ ଜିନିଷରେ କିଛି ଆପଣଙ୍କର ପ୍ରେଷ୍ଟିଜ୍ ବଢ଼ିଯିବ ନାହିଁ। ମୋ ମତାମତରେ ଯେତିକି ଦରକାର ଚଳିବା ପାଇଁ ସେତିକି କରନ୍ତୁ। ମୁଁ ଆଜି ଅନ୍ୟ ବୁଦ୍ଧିରେ ଜିନିଷ କଲି, ଜିନିଷ କରିସାରିଲା ପରେ କ'ଣ ହେବ ଜାଣିଛନ୍ତି? ମୁଁ ପା ଫ୍ରିଜ୍ଟା ଆଣିଛି, ମୋତେ କିଛି ପଇସା ଦେଉନୁ। ମୁଁ ପା ଏସିଟା ଲଗେଇଛି, ମୋତେ କିଛି। ଏକରେ ପଇସା ଗଲା। ଯଦି ଆପଣ ଜିନିଷ ନ କରିକି ସେଇ ପଇସାକୁ ବ୍ୟାଙ୍କରେ ରଖିଦେଇଥାନ୍ତେ, ତାହେଲେ ସିଏ ଏବେ 3 ଗୁଣା କି 4 ଗୁଣା ପଇସା ହେଇଥାନ୍ତା, କି ଜାଗା ଖଣ୍ଡେ କିଣି ଦେଇଥାନ୍ତେ। କ'ଣ ଆମକୁ ଏ ଜିନିଷର ପ୍ରେଷ୍ଟିଜ୍ ମିଳିଲା? ମୋ କଥା ଟିକେ ଆପଣ ଭଲ ଭାବେ ବୁଝୁଥିବେ। ଯେଉଁ 40,000 ଟଙ୍କା କି 35,000 ଟଙ୍କା ମୁଁ ଏବେ ଟ୍ରାନ୍ସପୋର୍ଟରେ ଦେବି, ସେତିକି ଯଦି କୌଣସି ଅନାଥ ଆଶ୍ରମ କି ଗରିବ ଲୋକଙ୍କୁ ଦିଆହେଇଥାନ୍ତା, ସେ ଖାଇଥାନ୍ତେ। ଏ ଜିନିଷ ନେଲା ପରେ କେଉଁଠି ପକେଇଦେବି, କାରଣ ବୟସ ନାହିଁ ଯେ ଆଉ ଏନ୍ଜୟମେଣ୍ଟ କରିପାରିବି। ନା ଜିନିଷ ଛାଡ଼ିବାକୁ ଇଚ୍ଛା କରୁଛି, ନା ବିକିଲେ କିଏ ନେଉଛି, ନା ମୁଁ ଯାଇପାରୁଛି। ଏହିପରି ହେଇ ହେଇକି ମୁଁ 9 ମାସ ହେଲା ଏଠି ପଡ଼ିଛି। 9 ମାସରେ ପ୍ରାୟ ମୋର ଡେଲି ଏକ୍ସପେଣ୍ଡିଚର୍ ସହ ମନ୍ଥଲି ଭଡ଼ା ଦେବା, ଇଲେକ୍ଟ୍ରିକ୍ ସହ ସିଏ ମଧ୍ୟ ମୋର୍ ଦେନ୍ 1 ଲାଖ 50 ଖର୍ଚ୍ଚ ହେଇସାରିଲାଣି। କେମିତିକା ହଇରାଣ ଆପଣ ଦେଖୁଛନ୍ତି ତ? ତେଣୁ ମୋ କଥା ବୋଧହୁଏ ଆପଣଙ୍କୁ ଖରାପ ଲାଗୁଥିବ। ଯଦି ଆପଣ ମୋଟା ଅଙ୍କରେ ଦରମା ପାଉଛନ୍ତି, କରନ୍ତୁ ଜିନିଷ, ଯଦି ଆପଣଙ୍କର ଦେବାର କାପାସିଟି ଅଛି, କିମ୍ବା ଚାକିରି ସରିଲା ପରେ ଆପଣ ପେନସନ୍ ପାଉଛନ୍ତି, ତାହେଲେ ଜିନିଷ କରନ୍ତୁ, ଭଡ଼ା ନେଇକି ରୁହନ୍ତୁ। ତେଣୁ ମୋର ପ୍ରଥମ ଅନୁରୋଧ, ଆପଣ ନିଜ ପାଇଁ ଆଗେ ଘରଟେ କରିଦିଅନ୍ତୁ। ପଇସା ରଖି ରଖି ଗୋଟିଏ ଘର କରିଦେବେ, ତାପରେ ଆପଣ ଜିନିଷ କରିବେ, ଯଦି ଆପଣଙ୍କ ଚାକିରି ସେଇ ଜାଗାରେ ପରମାନେଣ୍ଟ। କାରଣ ମୁଁ ତ ଥିଲି କଲେଜରେ, ମୁଁ ତ ଜାଣିଥିଲି ଏଇଠି ପରମାନେଣ୍ଟ ରହିବି ବୋଲି। ତେଣୁ ମୁଁ କାହିଁ ଘର କରିନଥିଲି ଆଜ୍ଞା? ଘର ତ କ'ଣ କରିବି, ଜାଗା ବି କିଣିଥିଲି, ତାକୁ ବିକିଦେଲି। କାରଣ ଏ ଦୁନିଆରେ ଖାଲି ମାୟା, ମୋହ, ବନ୍ଧନ। ଏସିରେ ଆସିକି ସବୁ ଲୋକ ଶୋଉଥିଲେ, ଖଟରେ ବିଛେଇ ଦେଇଥିଲି। ମୁଁ ଆଜ୍ଞା ଖଟରେ କେବେ ଶୁଏନି, ସବୁବେଳେ ତଳେ ଶୁଏ। ଆଉ ଡାଇନିଂ ଟେବୁଲ୍ ଆଣିଥିଲି, ଦିନେ ମୁଁ ଡାଇନିଂ ଟେବୁଲ୍ ଉପରେ ବସିକି ଖାଇନି, ହୁଏତ ଦୁଇ ତିନି ଥର ଖାଇଥିବି। କାରଣ ଏଇଟା ନିଜର ଅହଙ୍କାର, ମୋର ଏତେ ଜିନିଷ ଅଛି, ମୋର ଡାଇନିଂ ଟେବୁଲ୍ ଅଛି, ମୋର ଫ୍ରିଜ୍ ଅଛି, ମୋର ଏସି ଲାଗିଛି, ମୋର ଖଟ ଅଛି, ମୋର ଖଟ ଉପରେ ଗଦି ପଡ଼ିଛି, ବହୁତ ଜିନିଷ ମୁଁ କରିଛି। ଆଜ୍ଞା, କ'ଣ ମିଳିଲା? ଜିନିଷ ନଥିଲା ବେଳେ ମନ ଦୁଃଖ କରୁଥିଲି, ୟାର ଏତେ ଜିନିଷ ଅଛି, ତାଙ୍କ ଘରେ ଏତେ ଜିନିଷ ଅଛି, ତାଙ୍କର ୱାସିଂ ମେସିନ୍ ଅଛି, ତାଙ୍କର ଫ୍ରିଜ୍ ଅଛି। ଆଜି ଜିନିଷ ହେଲା ପରେ ବି ମନ ଦୁଃଖ କରୁଛି। ଯେମିତି କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜିନିଷ ନ କଲେ ପ୍ରେଷ୍ଟିଜ୍ ପଳାଉଥିଲା, ଜିନିଷ କଲା ପରେ ମୁଣ୍ଡରେ ବର୍ଡ଼ନ। ତେଣୁ କିଏ ପଡ଼ିଲା ମୋ ପିଠିରେ? କେହି ପଡ଼ିଲେ? କାରଣ ମୁଁ ହାଉସ୍ ଟୁର୍ଟା ବି ଦେଇଥିଲି ଭିଡ଼ିଓରେ, କାହିଁ କେହି ତ ମୋ କଥା ଏଯାଏଁ ବୁଝୁନାହାନ୍ତି। ମୋ ନିଜର ରକ୍ତ ସମ୍ପର୍କ କ'ଣ ଦେଖୁନାହାନ୍ତି? ସେ ପିଲାଟା କେତେ ହଇରାଣ ହେଉଛି। ଆମର ଆଜ୍ଞା ଟ୍ରାନ୍ସପୋର୍ଟ ଅଛି, ବଡ଼ ଗାଡ଼ି ଭିତରକୁ ଗଳିବନି, ବଡ଼ ଗାଡ଼ିରେ ଲୋଡ଼୍ କରିହେବନି, କିଛି ଆଜ୍ଞା କାନକୁ ନେଉନାହାନ୍ତି। ତେଣୁ ମୁଁ ମୋ ହାଉସ୍ ଟୁର୍ଟା ଦେଇଥିଲି। ଏବେ ମୁଁ ଆପଣଙ୍କୁ ମୋର ଜିନିଷ ଆଉ ସିଫ୍ଟିଂ ଦେଉଛି, ଆପଣ ଟିକେ ମତାମତ ଦେବେ। କାରଣ ମୋତେ ଯେମିତି ହେଲେ ଏବେ 35,000 ଗଣିବାକୁ ପଡ଼ିବ। ପୁଣି ସେ ସବୁ ପ୍ୟାକିଂ ହେବ, ତାକୁ ଜଗିବାକୁ ପଡ଼ିବ, ଗ୍ୟାସ୍ ସରେଣ୍ଡର କରିବାକୁ ପଡ଼ିବ।
ସିଏ ଯେଉଁ ଗାଡ଼ିର ନେବେ ପୁଣି ମନା କରୁଛନ୍ତି, ଆପଣ ଯାଇପାରିବେନି, କାରଣ ସେ ଦିନମାନ ପ୍ୟାକିଂ କରିବେ ଏବଂ ରାତିରେ ତାଙ୍କର ଜର୍ଣ୍ଣି ଆରମ୍ଭ କରିବେ। ସେଠି ନେଇକି ଜିନିଷ ଓହ୍ଲେଇ ଦେବେ। ଯେଉଁଗୁଡ଼ା ପ୍ୟାକିଂ କରିଥିବେ ସବୁ ଧରିକି ପୁଣି ପଳେଇ ଆସିବେ। Packing material, fridge material, fridge ଯେଉଁଥିରେ ପ୍ୟାକିଂ କରିଥିବେ ଆଉ ଏସି ଯେଉଁଥିରେ ପ୍ୟାକିଂ କରିଥିବେ, ଖାଲି ଯେଉଁ ଛୋଟକାଟ ମେଟିଆ ଜିନିଷ ପେଟିରେ ପ୍ୟାକିଂ କରିଥିବେ, ସେଇ ପେଟି ଗୁଡ଼ା ଆଣିବେନି। ତାଙ୍କ ହାତରେ ଆପଣ 35,000 ଧରେଇ ଦେବେ। ତେଣୁ ଏ ଜୀବନରେ କି ଜଞ୍ଜାଳ! କାହିଁକି ମୁଁ ଏ ଜିନିଷ କରୁଥିଲି ଆଜ୍ଞା କହିଲେ? କ'ଣ ଦରକାର ଥିଲା? ଫ୍ରିଜ୍ଟେ କରିଦେଇଥିଲେ ହଁ, କାହାକୁ ତୁମେ ଅଧା ରେଟ୍। ଗୋଟେ ଫ୍ରିଜ୍ ଆଜ୍ଞା ଦେଇଦେଇଛି। ଯିଏ ମୋ ପାଖରେ ଜଣେ ଲୋକ ଥିଲା, ସେ ଅନ୍ୟ ଘରେ କାମ କରୁଥିଲା, ମୋ ଘରେ କାମ ନୁହେଁ, ତାକୁ ମୁଁ ଦେଇଦେଲି। ଆଉ ଦୁଇଟା ଗାଡ଼ି ଅଲରେଡ଼ି ମୁଁ ଦେଇଦେଇଛି। ଝିଅର ଗାଡ଼ିଟା ସେ ଯିଏ ଏଇଠି କାମ କରୁଥିଲା ତା ପୁଅକୁ ଦେଇଦେଲି, ନେ ତୁ ଚଢ଼ିବୁ। ଆଉ ଗୋଟେ ଗାଡ଼ି ଆଉ ଗୋଟେ ଭାଇକି ଦେଇଦେଲି। ଆଉ ଖଣ୍ଡିଏ ସ୍କୁଟି ଗାଡ଼ି ମୁଁ ରଖିଛି, ବୁଝିଲେ? ଖଣ୍ଡିଏ ସ୍କୁଟି ଗାଡ଼ି ମୁଁ ରଖିଛି, ଯେଉଁଟାକି ମୁଁ ଚଢ଼ିକି ବୁଲେ। ତେଣୁ ଆପଣମାନେ କହୁଛନ୍ତି ଯେ ଝିଅ ସବୁ କରିପାରିବେ। ହଁ ଆଜ୍ଞା, କରିପାରିବି। ଏଇଟା ଥିଲେ ଆପଣ ତ ଜାଣିଥିବେ ମୁଁ ଅବସର ନେଇଯାଇଛି, ପେନ୍ସନ୍ ତ ନାହିଁ, ଯାହା ଯେଉଁଠି ଟିକେ ରଖିଥିବି ସେଇଆକୁ ଖାଇକି ବସିଛି। ତେଣୁ ଆପଣମାନେ ମୋତେ ୟା ଉପରେ ମତାମତ ଦେବେ। କି ଜିନିଷ ଅଛି ଆଜ୍ଞା ପ୍ୟାକିଂ କରିବେ? ବହି ତ ପାଖାପାଖି 2 କୁଇଣ୍ଟାଲ ବହି ମୁଁ ବିକି ଦେଇଛି। ମୋ ଜୀବନ କାଳ ଭିତରେ ଯେତେ ବହି ମୁଁ ପାଇଛି, ଖଣ୍ଡେ ପିଲାମାନଙ୍କୁ ଦେଇଦିଏ ଯାହା, ଆଉ ଖଣ୍ଡେ ମୁଁ ନେଇକି ବିକେ ନାହିଁ, କାରଣ ମୋର ବହି ଉପରେ ଭାରି ଶ୍ରଦ୍ଧା ଥିଲା। ମୁଁ ସବୁ ତାଜା ଭର୍ତ୍ତି କରିକି ବହି ରଖିଥିଲି। ଯେତେବେଳେ ବିଗତ 2 ବର୍ଷ ତଳେ ସେ ଘରବାଲା କହିଲା ଘର ଛାଡ଼, ମୁଁ ଏ ଘରକୁ ଆସିଲି, ରାଗିକି ସେ ବହି ଗୁଡ଼ା ନେଇକି ପେପର ବାଲା ପାଖରେ ଓଜନ କରିକି ସବୁ ବିକିଦେଲି। 2 କ୍ୱିଣ୍ଟାଲ ବହି ସବୁ ବିକିଦେଲି। ଆଉ ଏତିକି ବହି ମୋର ନିହାତି ଦରକାର ପାଇଁ, କେତେବେଳେ ପିଲାଙ୍କୁ ରେଫର୍ କରିବା ପାଇଁ, କାହାକୁ ଦେବା ପାଇଁ ମୁଁ ରଖିଥିଲି। କ'ଣ ଆଜ୍ଞା ଜିନିଷ ଅଛି ଯେଉଁ 35,000 କହୁଛି? ମୋତେ ଶୁଣିଲେ ବି କଷ୍ଟ ଲାଗିଲା। କ'ଣ କରିମି ଆଜ୍ଞା, ଦେବି। କଥାରେ ଅଛି, ନଇଁ ପଡ଼ିଥିବ ଯେତେବେଳେ ବିଧି ମାରିବ ସେତେବେଳେ। ଯେହେତୁ ମୁଁ ଏବେ ନଇଁ ପଡ଼ିଛି, ମୋତେ ସିଏ ଯାହା କହିବ ମୁଁ ସେଇଆ ନେବି। ଆଉ ଭାଇମାନେ ତ କହିଲେ ଅଖାରେ ନେବେ, ଏପର୍ଯ୍ୟନ୍ତ ଅଖାର ଦର୍ଶନ ନାହିଁ କି ଗାଡ଼ିର ଦର୍ଶନ ନାହିଁ। May, June, July, August, September, October, November, December, 8 ମାସ ହେଇଗଲା। 8 ମାସରେ ଜଣେ ଲୋକ 7,000 ଭଡ଼ା ଦେଉଛି, ଆଉ ଖାଇବା ପିଇବା ଅନ୍ୟାନ୍ୟ ଖର୍ଚ୍ଚ ତ ମିନିମମ୍ ମୋର୍ ଦେନ୍ 1 ଲାଖ ଖର୍ଚ୍ଚ ହେଇଥିବ ଆଜ୍ଞା। ତେଣୁ କି ଜଞ୍ଜାଳ! ତେଣୁ ଅତି କହିବା ଭଲ ନୁହେଁ, ଅତି ବିଶ୍ୱାସ କରିବା ଭଲ ନୁହେଁ, ଅତି ଦାନ କରିବା ବି ଭଲ ନୁହେଁ। ଦାନ କରି କରି ହରିଶ୍ଚନ୍ଦ୍ର ଭିକାରୀ ହେଇଥିଲେ। କି ଅତି ସୁନ୍ଦର ହେବା ମଧ୍ୟ ଉଚିତ ନୁହେଁ। ସୀତା ଅଧିକ ସୁନ୍ଦର ହେଇଥିଲେ ବୋଲି ତାଙ୍କୁ ରାବଣ ହରଣ କଲେ। ଆଉ ଅଧିକା ଗର୍ବ କରିବା ବି ଭଲ ନୁହେଁ। ଅଧିକ ଗର୍ବ ରାବଣ କରିଥିଲା ବୋଲି ତାର ଧ୍ୱଂସ ହେଲା। ତେଣୁ କାହାକୁ ଯଦି ଅଧିକ ବିଶ୍ୱାସ କରିବେ, ଧୋକା ଖାଇବେ। ଦେଖୁନାହାନ୍ତି, ମୁଁ ଏଇ ଅନ୍ୟ କଥାରେ ଜିନିଷ କରିଦେଲି। ଖଟ, ତିନି ତିନିଟା ଖଟ, ଆହୁରି କେତେ ଟେବୁଲ୍ ଫେବୁଲ୍ ସବୁ ଭାଙ୍ଗିକି ରଖିଦେଇଛି, କମ୍ପ୍ୟୁଟର, ଆହୁରି ଖଟ ତଳେ କେତେ ଜିନିଷ ଅଛି, ହାରମୋନିୟମ୍, ଡ୍ରେସିଂ ଟେବୁଲ୍। କ'ଣ ଆଜ୍ଞା ଏଇଟା ଦରକାର ଥିଲା? ମୁଁ କ'ଣ ଏତେ ବିଶ୍ୱ ସୁନ୍ଦରୀ, ଡ୍ରେସିଂ ଟେବୁଲ୍ ନହେଲେ ଚଳୁନଥିଲା? ସେ ଭାଇ କହିଲେ କାଠ ଗୁଡ଼ା ଶସ୍ତାରେ ମିଳୁଛି, ଜିନିଷ ବି ମୋତେ ଶସ୍ତାରେ ମିଳୁଛି, ଆମେ କରିଦେବା। ଆମ ଘର ଯେତେବେଳେ ଏଇଠି ହେଇଯିବ, ମୁଁ ଏଇଠି ଆଜ୍ଞା ମୁଁ ଯେଉଁଠି ରହୁଛି ଏବେ 4 କିଲୋମିଟର ଦୂରରେ ଜାଗା କିଣିବି, ସେଇ ଘରକୁ ସବୁ ସିଫ୍ଟ କରିଦେବା। ଏ ଟିକିର ଜିନିଷ ଆଉ କ'ଣ ମିଳିବ ନା? ଟିକିର ଜିନିଷ ମୋତେ ଆଜ୍ଞା ଟୀକା ଦେଇ ଦେଉଛି। ମୋ ମୁଣ୍ଡ ଏବେ ଘବରା ହେଇଗଲାଣି। କିଏ କୁଆଡ଼େ ତାଙ୍କର ବୁଲୁଛନ୍ତି, ମୁଁ ମୋର ମରୁଛି। ଯେଝା ସଂସାର ଧରିକି ସେ ଯେଝେ ତାଙ୍କର ଆରାମ କରୁଛନ୍ତି। ଆଉ ବହୁତ ବଢ଼ିଆ କଥା ଶୁଣିଲି, ତା ନିଜ ଗାଡ଼ିର ନିଜ ଜିନିଷ ଆସିବ। କାହିଁ ଆଜ୍ଞା ଗାଡ଼ିଟା ବି ମୁଁ ଆଖିର ଦେଖିନାହିଁ, କିଛି ବି ମୁଁ ଆଖିର ଦେଖିନାହିଁ। ତେଣୁ ଅତି ବିଶ୍ୱାସ କରିବା ଜମା ଉଚିତ ନୁହେଁ। ଅତି ବିଶ୍ୱାସରେ କ'ଣ ହୁଏ ଜାଣିଛନ୍ତି ଆପଣ? ଖାଲି ଧୋକା ଖାଇଯିବେ। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଅଧିକ ଜିନିଷ କରନ୍ତୁନି। ଯେଉଁମାନେ ବି ମୋ ସଂସ୍ଥାରେ ଏବେ ନୂଆ ନୂଆ ଚାକିରି କରିଛନ୍ତି, ଗଦିଟେ କିଣିଦେବେ, ତଳେ ପକେଇକି ବି ଶୋଇ ହେବ। ଆଉ କିଛି ଜିନିଷ ନ କିଣିଲେ ବି ଛୋଟ ଘର ବହୁତ କମ୍ ରେଟ୍ରେ ମିଳିବ। ତେଣୁ ମୁଁ ସିଙ୍ଗିଲ୍ ଥିଲି। ମୁଁ ଯଦି ସିଙ୍ଗିଲ୍ ରୁମ୍ଟେ ଆଉ ରୋଷେଇ ଘରଟେ ନେଇକି କିଛି ଜିନିଷ କରିକି ନଥାନ୍ତି, ତାହେଲେ ମୁଁ କେବେଠୁ ଛୁ ଚମ୍ପଟ ଦେଇକି ଯାଇ ମୋ ନେଟିଭ୍ ପ୍ଲେସ୍ରେ ପହଞ୍ଚି ସାରନ୍ତିନି। ମୋ ବାବାଙ୍କ ଘରେ ରଜା ଭଳିଆ ମୁଁ ରହୁଥାନ୍ତି। ଏବେ ମୁଁ ମୁଣ୍ଡଟାକୁ ନଇଁକି କୁକୁର ଭଳିଆ ଏଠି ସେଠି ହେଉଛି। ତେଣୁ ଆଜ୍ଞା ବହୁତ ଶୀଘ୍ର ମୁଁ ପଳେଇ ଯାଉଛି। ତେଣୁ ମୋତେ ଆପଣ ଟିକେ ମତାମତ ଦେବେ ଯେ 35,000ଟା ଠିକ୍ ଅଛି କି ନା ଅଧିକ ହେଇଯାଉଛି? କାରଣ ମୁଁ ଏଇଠିକି ଯିବି, ମାତ୍ର 324 କିଲୋମିଟର। ବ୍ରହ୍ମପୁରଠୁ ମୋ ଘରଟା 324 କିଲୋମିଟର। କାରଣ ମୁଁ କାରରେ ଯେତେବେଳେ ଯାଏ, ମୁଁ ସେ ରିଡ଼ିଂଟା ରଖିଛି। ତେଣୁ ଆପଣମାନେ ମୋତେ ଟିକେ ମତାମତ ଦେଉଥିବେ।
କାରଣ ଏଇଠି ପଢ଼ି ପଢ଼ି ମୋ ଦେହ ଖରାପ ହେଇଯାଉଛି। ଗାଁକୁ ପଳେଇଲେ ଗାଁରେ କ'ଣ ସୁବିଧା ଜାଣିଛନ୍ତି? ଯେଉଁ ସାହି ପଡ଼ିଶା ଥିବେ, ସବୁଦିନ ମୁହଁ ଚୁଆଁ ଚୁଇଁ ହେବେ। ଆଉ 2 ଦିନ ଯଦି ଆପଣ ପଦାକୁ ନ ବାହାରିବେ, ପଚାରିବେ, କୁଆଡ଼େ ଗଲା କି ସିଏ? ନାଁ ଧରିକି ପଚାରିବେ, କିଏ ବଡ଼ ମା ହେବ, କିଏ ମାଉସୀ ହେବ, କିଏ ପିଉସୀ ହେବ। କାରଣ ପଲ୍ଲୀ ଗାଁରେ ଏତିକି ସୁବିଧା ଅଛି। କିନ୍ତୁ ଟାଉନରେ କ'ଣ ଜାଣିଛନ୍ତି ନା ଆଜ୍ଞା? ଆପଣ ଯଦି ଏଇଠି ପଡ଼ିକି ମରିଯିବେ, ତାହେଲେ ପଚା ଗନ୍ଧ ହେଲା ପରେ ଲୋକ ଜାଣିବେ ଏଙ୍କ କବାଟ କାହିଁକି ଖୋଲା ହେଉନି, ତା ଭିତରୁ କାହିଁକି ପଚା ଗନ୍ଧ ଆଉଛି କି ପୋକ ବାହାରିବ। ଏଇ ଘରେ ଯଦି ମୁଁ କବାଟ ଦେଇକି ଶୋଇଛି, ରାତିରେ ମରିଗଲେ ଆଜ୍ଞା, 10 ଦିନ ଯାଏଁ କେହି ଶୁଣିବେ ନାହିଁ, ଖାଲି ଫୋନ୍ କରୁଥିବେ। ତାପରେ ମୋର ଯିଏ ନିୟର ଡିଅର୍, ଅତି ରକ୍ତ ସମ୍ପର୍କ, ମୁଁ ତ କାହିଁ ଦେଖୁନି ସେମାନେ କାହା ନମ୍ବର ରଖିଛନ୍ତି ବୋଲିକି, କି ମୋ ଘରବାଲା ନମ୍ବର କି ମୋ ପଡ଼ୋଶୀର ନମ୍ବର। ତାଙ୍କର କେତେ ଦାୟିତ୍ୱ ଦେଖୁଛନ୍ତି, ଆହା, ସେ ମୋତେ କେତେ ଭଲ ପାଉଛନ୍ତି ଦେଖୁଛନ୍ତି ନା। କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଉଥିଲି, ମୋ ଅନ୍ତର ସହିତ ଭଲ ପାଉଥିଲି। ଆଉ ସବୁଦିନ ସକାଳୁ ଉଠିଲେ ମୁଁ ସମସ୍ତଙ୍କୁ ଫୋନ୍ କରେ, କିଏ ଭଲରେ ଅଛି, କିଏ ଖରାପରେ ଅଛି। ମୁଁ କାହାକୁ ଏବେ 7 ଦିନ ହେଲା ଫୋନ୍ କରିନି କି ମୋତେ କେହି ମଧ୍ୟ ଫୋନ୍ କରିନାହାନ୍ତି। ଯଦିଓ କିଏ ଅବା ଜଣେ କରିଥିଲା, ମୁଁ ଧରିନି। ତେଣୁ ଏ ଦୁନିଆଟା ହେଉଛି ପଇସାର ଦାସ, ମାନେ ଟଙ୍କାର ଦାସ। ସମସ୍ତଙ୍କୁ ଦେଉଥିବ ଆଉ ସମସ୍ତଙ୍କ କଥା ବୁଝୁଥିବ, ସମସ୍ତେ ବାଃ ବାଃ। ଯେଉଁଦିନ ଆପଣଙ୍କର ଦବା ସରିଯିବ, ସେଇଦିନ ଆପଣଙ୍କ ମୁହଁରେ ଚାପୁଡ଼େ ମାରିଦେବେ। କେତେଟା ପର୍ଟିକୁଲାର ପରିବାର ପାଇଁ କହୁଛି, ମୋତେ କେହି ଭୁଲ ବୁଝିବେନି। ମୁଁ ଗୋଟିଏ ପରିବାର ପାଇଁ କହୁନାହିଁ, ସବୁ ପରିବାର ପାଇଁ କହୁନି। ଏମିତି କେତେଟା ପରିବାର ଅଛନ୍ତି କି କାହାରି କଥା କେହି ବୁଝନ୍ତି ନାହିଁ। ଆଉ ମୁଁ ଜଣେ ଏମିତି ଲୋକ ଥିଲି, ମୁଁ ମୋ ଛାତିରେ ଗର୍ବରେ ହାତ ମାରିକି କହୁଛି ଆଜ୍ଞା, ମୁଁ ସମସ୍ତଙ୍କ କଥା ବୁଝୁଥିଲି, ନିଜର ରକ୍ତ ସମ୍ପର୍କଠୁ ନିୟର ଡିଅର୍ ଆଉ ସାଙ୍ଗସାଥି, ମୁଁ ସମସ୍ତଙ୍କ କଥା ଅନ୍ତର ସହିତ ବୁଝୁଥିଲି। ତେଣୁ କଥାରେ ଅଛି, ହରିଭକ୍ତ ଯେତେ ନର, ଭଙ୍ଗା ଦଦରା ତାଙ୍କ ଘର। ତେଣୁ ମୋ ଭାଗ୍ୟଟା ଭାଙ୍ଗିଗଲା। ଆଉ ଭାଙ୍ଗିଗଲେ ଆଜ୍ଞା ଦୁଃଖ ନାହିଁ, କାରଣ ଆଉ କ'ଣ ଏବେ ବୁଢ଼ୀ କାଳରେ ଖାଲି ବସିକି ଟିକେ ଖାଇବା କଥା। ତେଣୁ ଏଇଠି କାହିଁକି ମରିକି ପଚା ଗନ୍ଧେଇବି, କେହି ଅନେଇବେ ନାହିଁ। ତେଣୁ ଘରକୁ ପଳେଇ ଯାଉଛି, ଗାଁକୁ ମୁଁ ପଳେଇ ଯିବି, ଗାଁରେ ଗଛପତ୍ର ଲଗେଇବି, ସେଇଠୁ ମୁଁ ମୋ ଯାତ୍ରା ଆରମ୍ଭ କରିବି। ମୁଁ ଯେଉଁ ଇଚ୍ଛାଟା କରିଛି ସେ ଜାଗାକୁ ଯିବି, ଯାଇକି କିଛି ଅନାଥ ଲୋକଙ୍କ ପାଇଁ କାମ କରିବି। ତେଣୁ ଆପଣ ସୁନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ଯେ 35,000 ମୁଁ ତାକୁ କଥା ଛିଡ଼େଇଛି, ସେ ପ୍ୟାକିଂ କରିବ, ସବୁ ଲୋଡ଼୍ କରିକି ସେ ନେଇକି ପଳେଇବ, ମୁଁ ଟ୍ରେନରେ ଯିବି। ଆଉ ସେଥିପାଇଁ ମୁଁ ମଧ୍ୟ ମୋର ଜଣେ ସାନ ଭାଇ, ନିଜର ଭାଇକୁ ଡାକିଛି, ସିଏ ସେ ଗାଡ଼ି ସାଙ୍ଗରେ ଯିବ। ସେ କହିଲା ନାଇଁ, ମୁଁ ତାକୁ ପଚାରିଲି, ସେ ଭାରି ପରିଶ୍ରମୀ, ସିଏ ଏଇ ଘରକୁ ମୋତେ ସିଫ୍ଟ କରେଇ ଦେଇଥିଲା, ସେ ସିଫ୍ଟ କରେଇ ଦେଇଥିଲା ବୋଲି ଦୁନିଆ ପାଲା ହେଇଥିଲା। ତେଣୁ ସିଏ କହିଲା, ନାଇଁ ନାନୀ, ମୁଁ ପାରିବି ନାହିଁ, ତୁ ପେକର୍ ଆଣ୍ଡ ମୁଭରକୁ ଡାକ, ସେ ପ୍ୟାକିଂ କରିକି ଜିନିଷ ନେଇଯିବ। ତେଣୁ ଆଜ୍ଞା 35 ବରଂ ଦେଇଦେବି, ଆଉ ଏଠି ପଢ଼ି ପଢ଼ି ଏତେ ହଇରାଣ ହେବିନି ଏକୁଟିଆ। ଆଜି ଦେହ ଭଲ ରହୁଛି ତ କାଲି ଭଲ ରହୁନି। ତେଣୁ ଆପଣଙ୍କର ମତାମତ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ମୁଁ ମୋ ହାଉସ୍ର, ମୋ ଘରର ଯେତିକି ଜିନିଷପତ୍ର ଆପଣଙ୍କୁ ଦେଖେଇଲି, ଆପଣ ମୋତେ ନିଶ୍ଚୟ ଜଣାଇବେ। Thank you.